ଆଇପିଏସ୍ ସ୍ତରରେ ବଡ଼ ଧରଣ ଅଦଳବଦଳ। କ୍ରାଇମବ୍ରାଞ୍ଚ ଏଡିଜି ଥିବା ସଞ୍ଜିବ ପଣ୍ଡା ହେଲେ ନୂଆ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ। ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ ମିଳିଛି। ସନ୍ତୋଷ ଉପାଧ୍ୟାୟଙ୍କୁ ହୋମଗାର୍ଡ ଓ ଅଗ୍ନିଶମ ବିଭାଗ ଡିଜି ଭାବେ ଦାୟିତ୍ୱ ମିଳିଛି। ମନୋଜ କୁମାର ଛାବରା ହେଲେ ଜେଲ୍ ବିଭାଗ ଡିଜି। ସେହିପରି ଟ୍ୱିନ୍ ସିଟି ଡିସିପି ମଧ୍ୟ ବଦଳିଛନ୍ତି। କଟକ ଡିସିପି ଥିବା ପ୍ରତୀକ ସିଂଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ ମିଳିଛି। କଟକ ଡିସି ଭାବେ ବ୍ରହ୍ମପୁର ଏସ୍ପି ଥିବା ପିନାକ ମିଶ୍ରଙ୍କୁ ଅବସ୍ଥାପିତ କରାଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କୁ ଅତିରିକ୍ତ ପୋଲିସ କମିଶନର ଦାୟିତ୍ୱ ମିଳିଛି। ସେହିପରି ସିଦ୍ଧାର୍ଥ କାଟାରିଆ ଖୋର୍ଦ୍ଧା ଏସ୍ପି ହୋଇଛନ୍ତି। ବ୍ରହ୍ମପୁର ଏସ୍ପି ଭାବେ ଶ୍ରବଣ ବିବେକଙ୍କୁ ଦାୟିତ୍ୱ ମିଳିଛି। ଅଲେଖ ପହିଙ୍କୁ ନୟାଗଡ଼ ଏସ୍ପି, ରାହୁଲ ଜୈନଙ୍କୁ ଝାରସୁଗୁଡ଼ା ଏସ୍ପି, ଏସ୍ ସୁଶ୍ରୀଙ୍କୁ ନବରଙ୍ଗପୁର ଏସ୍ପି, ଅଭିଳାଷ ଜୀଙ୍କୁ କଳାହାଣ୍ଡି ଏସ୍ପି ଦାୟିତ୍ୱ ମିଳିଛି। ସେହିଭଳି ନୀତି ଶେଖରଙ୍କୁ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ସତୀଶ ଗଜବେଙ୍କୁ ଆଇଜିପି କମ୍ୟୁନିକେସନ ଦାୟିତ୍ୱ ମିଳିଛି।